ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପଛରେ ଥିଲା ଧର୍ମାନ୍ତୀକରଣ। ହତ୍ୟା ପଛରେ ମାଓବାଦୀଙ୍କ ଭୂମିକା ଥିବା କଥା ମଧ୍ୟ ରିପୋର୍ଟରେ ଥିଲା। ମାଓବାଦୀଙ୍କ ପଛରେ କାହାର ହାତ ଥିଲା? ମାଓବାଦୀ ନେତା ସବ୍ୟସାଚୀଙ୍କର କଣ ଭୂମିକା ଥିଲା? ଏତେ ଲୋକଙ୍କର କାହିଁକି ମୃତ୍ୟୁବରଣ ହେଲା? ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସରକାରଙ୍କୁ ରିପୋର୍ଟ ଦିଆଯାଇଥିଲା ବୋଲି ତଦନ୍ତ କରିଥିବା ଜଷ୍ଟିସ୍ ଏ.ଏସ୍. ନାଇଡୁ କହିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ କମିଶନ ରିପୋର୍ଟ ହଜିବା ଘଟଣା ଓ ତା ପରବର୍ତ୍ତୀ ଥାନାରେ ମାମଲା ରୁଜୁ କରାଯିବା ପରେ ସେ ଏହା କହିଛନ୍ତି। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା ଓ ତା ପରବର୍ତ୍ତୀ ହିଂସା ଉପରେ ତଦନ୍ତ କରାଯାଇଥିଲା। ଏହି ଘଟଣାରେ କିଭଳି ପ୍ରଶାସନିକ ଅବହେଳା କରାଯାଇଥିଲା ସେ ସମ୍ପର୍କରେ ମଧ୍ୟ କମିଶନ ରିପୋର୍ଟରେ ଉଲ୍ଲେଖ କରିଥିଲେ। ତତ୍କାଳୀନ ଏସ୍ପିଠାରୁ ଆରମ୍ଭ କରି ଜିଲ୍ଲାପାଳ, ସଚିବ, ଏପରିକି ମନ୍ତ୍ରୀମାନଙ୍କ ଭୂମିକା କ'ଣ ରହିବା ଉଚିତ ଥିଲା ସେ ସମ୍ପର୍କରେ ମଧ୍ୟ ରିପୋର୍ଟରେ କୁହାଯାଇଥିଲା।
ସେମିତି କିଛି ଖାସ୍ ଅଧିକା ହେଇନି। ଯାହା କିଛି ଆଗରୁ ଥିଲା, ସ୍ୱାମୀଙ୍କର ହତ୍ୟାକାଣ୍ଡ କାହିଁକି ହେଲା ଆଉ କିଏ କଲା, ଏଇଟା ହିଁ ମୂଳ ଟର୍ମସର ରେଫରେନ୍ସ ଥିଲା। ଆଉ ସେଇ ଟର୍ମସଟାକୁ ସେଇଟାକୁ ରଖିକି ତାପରେ ଆଉ କିଛି ଘଟଣା ଘଟିଛି କି କିଛି ଅବହେଳା ହେଇଛି ସରକାରଙ୍କ ତରଫରୁ କିମ୍ବା ଅନ୍ୟମାନଙ୍କ ତରଫରୁ, କାହିଁକି ଏଇଟା ହେଲା, ଏସବୁ କଥା ଧର୍ମାନ୍ତରୀକରଣ ଗୋଟେ ତା ଭିତରେ ପଶିଲା। କାରଣ ୟା କାରଣ ଆମେ ଜାଣିଲୁ ଯେ ଏଇଟା ଧର୍ମାନ୍ତରୀକରଣ ପାଇଁ ଲୋକଙ୍କ ଭିତରେ ଅଶାନ୍ତି ଆସିଥିଲା।
ତେବେ ରିପୋର୍ଟ ଚୋରିକୁ ନେଇ ଅଭିଯୋଗକୁ ଜଷ୍ଟିସ୍ ନାଇଡୁ ସହଜରେ ଗ୍ରହଣ କରିପାରୁନାହାନ୍ତି। 1,500 ପୃଷ୍ଠା ସମ୍ବଳିତ ରିପୋର୍ଟକୁ କିଏ ଓ କାହିଁକି ନେଇଯିବ ସେ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ସେ ରିପୋର୍ଟକୁ ମୋ ସେକ୍ରେଟାରୀ ନିଜେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଦେଇ ଆସିଥିଲେ। ରିପୋର୍ଟ ହଜିନଥିବ, କେଉଁଠାରେ ରହିଯାଇଥିବ ବୋଲି କହିଛନ୍ତି।
ପାଖାପାଖି 1,500 2,000 ପେଜ୍ର ଏଣ୍ଟାୟାର ରିପୋର୍ଟରେ ଅନେକ କଥା ଲେଖା ହେଇଥିଲା। ଧର୍ମାନ୍ତରୀକରଣ କେମିତି ହେଉଛି ଲେଖା ହେଇଥିଲା, ଆପଣଙ୍କ ସିଡ୍ୟୁଲ୍ କାଷ୍ଟଙ୍କର ଅସୁବିଧା କ'ଣ ହେଉଛି, ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍ କେମିତି ଦିଆହେଉଛି, ବିଭିନ୍ନ ପ୍ରକାର। ତାପରେ କନ୍ଧମାଳର ବିଭିନ୍ନ ଜୋଗ୍ରାଫିକାଲ ସିଚୁଏସନ୍ ତା ବିଷୟରେ କିଛି ଲେଖା ହେଇଥିଲା। ଏମିତି ଗୋଟେ ଫୁଲ୍ ଫ୍ଲେଜେଡ୍ ରିପୋର୍ଟ ପାଖାପାଖି 1,500 ପେଜ୍ର। ତେଣୁ ୟାକୁ ଚୋରି କରିବାର ଆବଶ୍ୟକତା ନଥିବ ମୋତେ କାହିଁ ଲାଗୁଛି। ଏଇଟା ମୋ ସେକ୍ରେଟାରୀ ନିଜେ ଯାଇକି ଚିଫ୍ ମିନିଷ୍ଟରଙ୍କୁ ଘରେ ତ ନୁହଁ, ଅଫିସରେ ତାଙ୍କର ଦେଇକି ଆସିଥିଲେ। ତେଣୁ ଏଇ ପ୍ରୋସେସିଂ ବି ହେଇଥିଲା କିଛି ଦିନ, ମୋର ଯାହା ଖବର ମୁଁ ଯାହା ରଖିଥିଲି ପ୍ରୋସେସିଂ ହେଇଥିଲା। ତାପରେ ଏଇ ରିପୋର୍ଟଟି କେଉଁଠି ମିସପ୍ଲେସ୍ ହେଇଛି କହୁଛନ୍ତି। ଏଇଟା ମିସପ୍ଲେସ୍ ହେଇଛି ବୋଲି, ଚୋରି ହେଇଛି ବୋଲି ମୁଁ କହିବିନି, କାରଣ ଚୋରି କରିକି ଆ ଦେହରେ କ'ଣ ଲାଭ କିଛି କାହାରି ହେବ।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସ୍ଥିତିର ତଦନ୍ତ କରିଥିଲେ ଜଷ୍ଟିସ୍ ନାଇଡୁ। ଏହି ରିପୋର୍ଟ ଗତ ସରକାର ସମୟରେ ସିଏମ୍ଓରୁ ଗାୟବ ହୋଇଥିବା ନେଇ ଥାନାରେ ଏତଲା ହୋଇଛି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।